ନମସ୍କାର, ମହାନ ଆମ ମାତୃଭାଷା। ମୁଁ ଶ୍ରୀ ଲକ୍ଷ୍ମୀ ନାୟକ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ମାତୃଭାଷାର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଆ ଧ୍ୱନି, ବର୍ଣ୍ଣ ଓ ବର୍ଣ୍ଣମାଳା ଉପରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନୋତ୍ତର। ଆଜିର ପ୍ରଥମ ପ୍ରଶ୍ନ ରହିଛି, ଓଡ଼ିଆ ବର୍ଣ୍ଣମାଳାର ସ୍ୱରଧ୍ୱନି ସଂଖ୍ୟା କେତେ? ଉତ୍ତର 8ଟି। ଦ୍ୱିତୀୟ ପ୍ରଶ୍ନ ରହିଛି, ଐ ଓ ଔ ଦୁଇଟି ବର୍ଣ୍ଣକୁ କ'ଣ କୁହାଯାଏ? ଉତ୍ତର ସଂଯୁକ୍ତ ସ୍ୱର ବା ସନ୍ଧ୍ୟକ୍ଷର କୁହାଯାଏ। ତୃତୀୟ ପ୍ରଶ୍ନ, ଓଡ଼ିଆ ବର୍ଣ୍ଣମାଳାର ଏକମାତ୍ର ଯୁକ୍ତାକ୍ଷର କ'ଣ? ଉତ୍ତର କ୍ଷ। ଚତୁର୍ଥ ପ୍ରଶ୍ନ, ମ କେଉଁ ପ୍ରକାର ବର୍ଣ୍ଣ? ଉତ୍ତର ଓଷ୍ଠ୍ୟ ବର୍ଣ୍ଣ। ପଞ୍ଚମ ପ୍ରଶ୍ନ, ନ୍ୟ ଏକ କି ପ୍ରକାର ବର୍ଣ୍ଣ? ଉତ୍ତର ଅନୁନାସିକ ବର୍ଣ୍ଣ। ଷଷ୍ଠ ପ୍ରଶ୍ନ, ଓଡ଼ିଆ ବର୍ଣ୍ଣମାଳାର ଅଯୋଗବାହ ବର୍ଣ୍ଣ ଗୁଡ଼ିକ କ'ଣ କ'ଣ? ଉତ୍ତର ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ସପ୍ତମ ପ୍ରଶ୍ନ, କଣ୍ଠ୍ୟବର୍ଣ୍ଣର କେଉଁ ବର୍ଣ୍ଣଟି ଉଭୟ ଅଳ୍ପପ୍ରାଣ ଏବଂ ଅଘୋଷ ବ୍ୟଞ୍ଜନ ଅଟେ? ଉତ୍ତର କ ବର୍ଣ୍ଣ। ଅଷ୍ଟମ ପ୍ରଶ୍ନ, ଓଡ଼ିଆରେ କାକଲିଆ ଧ୍ୱନି କେଉଁଟି? ଉତ୍ତର ହ। ନବମ ପ୍ରଶ୍ନ, ଲ କି ପ୍ରକାର ଧ୍ୱନି? ଉତ୍ତର ପାର୍ଶ୍ୱିକ। ଦଶମ ପ୍ରଶ୍ନ, ଓଡ଼ିଆରେ ଲୋଡ଼ିତ ଧ୍ୱନି କେଉଁଟି? ଉତ୍ତର ର। ଏକାଦଶ ପ୍ରଶ୍ନ, ଡ ଏବଂ ଢ କି ପ୍ରକାର ଧ୍ୱନି? ଉତ୍ତର ଉତ୍କ୍ଷିପ୍ତ ଧ୍ୱନି। ଦ୍ୱାଦଶ ପ୍ରଶ୍ନ, ଜ, ର, ଳ, ୱ କେଉଁ ବ୍ୟଞ୍ଜନର ଅନ୍ତର୍ଭୁକ୍ତ ଅଟନ୍ତି? ଉତ୍ତର ସ୍ୱଘୋଷ ବ୍ୟଞ୍ଜନ। ତ୍ରୟୋଦଶ ପ୍ରଶ୍ନ ରହିଛି, ଓଡ଼ିଆ ଭାଷାରେ କେତୋଟି ଶୁଦ୍ଧ ସ୍ୱର ଧ୍ୱନି ରହିଛି? ଉତ୍ତର 6ଟି। ଚତୁର୍ଦ୍ଦଶ ପ୍ରଶ୍ନ, ଆ ଏକ କି ପ୍ରକାର ସ୍ୱରଧ୍ୱନି? ଉତ୍ତର କେନ୍ଦ୍ରୀୟ ସ୍ୱରଧ୍ୱନି। ଶେଷରେ ରହିଛି ପଞ୍ଚଦଶ ପ୍ରଶ୍ନ, ବ ଏକ କି ପ୍ରକାର ଧ୍ୱନି? ଉତ୍ତର ସ୍ୱଘୋଷ ଅଳ୍ପପ୍ରାଣ ଧ୍ୱନି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।